ଆଉ ଏକ ସ୍ପେଶାଲ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ମାନେ ସମସ୍ତେ ଫିଲ୍ କରୁଥିବେ, ଖରା ଯେତେ ବଢ଼ି ବଢ଼ି ଯାଉଛି, ଅସହ୍ୟ ହେଇଗଲାଣି ତାତି, ଆଉ ଏଇଭଳିଆ ସିଜନରେ ଆମକୁ ଦରକାର ହୁଏ କିଛି ରିଫ୍ରେସିଂ ଡ୍ରିଙ୍କ। ଆଉ ସେ ରିଫ୍ରେସିଂ ଡ୍ରିଙ୍କ କଥା ଯେତେବେଳେ ମନେ ପଡ଼େ ତ ଆମର ଅଥେଣ୍ଟିକ୍ ଟ୍ରାଡିସନାଲ ଲସି କଥା ତ ଆମେ ମନେ ହିଁ ପକାଉ। ତ ଆଜିର ଏପିସୋଡରେ ମୁଁ ଯାଉଛି ଭୁବନେଶ୍ୱରର ଟପ୍ 5 ଲସି ଟ୍ରାଏ କରିବାକୁ। ସୋ ଚାଲନ୍ତୁ ମୋ ସହିତ ଯିବା ଆଉ ଦେଖିବା କେଉଁଠି ସବୁ କେତେ ଭେରାଇଟିର ଆଉ କେମିତିକା ଲସି ମିଳୁଛି। ସୋ ଫ୍ରେଣ୍ଡସ୍, ଟପ୍ 5 ଲସି ଏପିସୋଡରେ ମୁଁ ଆସିକି ପହଞ୍ଚି ଯାଇଛି କଳ୍ପନା ସ୍କୋୟାରରେ ଥିବା ମା ମଙ୍ଗଳା ମାଟି ହାଣ୍ଡି ଲସି ଟ୍ରାଏ କରିବାକୁ। ସୋ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ସ୍ପେଶାଲ ଲସି ସେ ଦେଉଛନ୍ତି। So let's go. ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଟ୍ରାଏ କରିବାକୁ ଫେମସ୍ ମାଟି ହାଣ୍ଡି ଲସି। ସୋ ମୋ ପାଖରେ ତ ଆସିକି ପହଞ୍ଚି ଯାଇଛି ମାଟି ହାଣ୍ଡି ଲସି, ଯେଉଁଟା ଦେଖା ବହୁତ ଡେଲିସିୟସ୍ ଯାଉଛି। ରାବଡ଼ି ଲସି, ତା ସହିତ ଉପରେ ଛେନା, ରାବଡ଼ି ଆଉ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିକି ଗାର୍ନିସ୍ କରାହେଇଛି। ସୋ ଟ୍ରାଏ କରିବା। ଖରାଦିନରେ ମାଟି ହାଣ୍ଡି ଲସି ଆସିକି ପିଉଛନ୍ତି, କେମିତି ଲାଗୁଛି?
ବହୁତ ହି ମଜା। ମୁଁ ଆଜି ରହେ ଚନ୍ଦ୍ରଶେଖରପୁରରେ, ଆଜି ଆସିଛି ଲସି ପିଇବା ପାଇଁ। ଆଉ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ଦେଖିଲି ଯେ ମାଟି ହାଣ୍ଡି ଲସି, ମା ମଙ୍ଗଳା ଲସି, ଆଜି ଟେଷ୍ଟ କଲି, ବହୁତ ହି ସୁନ୍ଦର ଥିଲା। ମୁଁ ସମସ୍ତଙ୍କୁ ସଜେଷ୍ଟ କରି ଆସି ଥରେ ଟ୍ରାଏ କରନ୍ତୁ ଏଇଟା।
ସମସ୍ତେ ଗିଲାସରେ ଦିଅନ୍ତି, କିନ୍ତୁ ମୁଁ ଜାଣିଥିଲି ଗୋଟେ ହାଣ୍ଡିରେ ଦେବା ପାଇଁକା। ତାପରେ ହାଣ୍ଡିରେ ଦେଲେ କ'ଣ, ହାଣ୍ଡି ଦହିରୁ ଆସେ, ବାସ୍ନା ଆସେ। ଆଉ ହାଣ୍ଡିର ଲୋକ ବି ଚାହୁଁଛନ୍ତି ଯେ ପୁରୁଣା ଷ୍ଟାଇଲରେ ହାଣ୍ଡିରେ ପିଇବା ପାଇଁକା। ହାଣ୍ଡି ୟୁଜ୍ ଆଣ୍ଡ ଥ୍ରୋ, ପିଇଦେଲେ ଫୋପାଡ଼ି ଦେଲେ। ଆଉ ଗିଲାସ କ'ଣ କି ଆମର ପ୍ଲାଷ୍ଟିକ୍ ଅଛି 50 ଟଙ୍କିଆ, କାଚ ବି 40 ଟଙ୍କିଆ ଅଛି, କିନ୍ତୁ ମାଟି ହାଣ୍ଡିଟା ହେଲେ ଟିକେ ଟେଷ୍ଟ ବି ଅଲଗା ଆସେ, ତାର ମାଟି ବାସ୍ନାଟା ବି ଆସେ।
ବହୁତ ହି ଟେଷ୍ଟି ଲସି ଅଛି। ଏମିତି ଖରା ଦିନେ ଯଦି ଆପଣ ଲସିର ମଜା ନେବାକୁ ଚାହୁଁଛନ୍ତି ତାହେଲେ ଆସିପାରିବେ କଳ୍ପନା ସ୍କୋୟାରରେ ରୋଡ ସାଇଡ଼୍ରେ ଥିବା ଏଇ ଲସି ଷ୍ଟଲ୍, ମା ମଙ୍ଗଳା ମାଟି ହାଣ୍ଡି ଲସି ଷ୍ଟଲ୍କୁ, ଆଉ ଟ୍ରାଏ କରିପାରିବେ ସ୍ପେଶାଲ ମାଟି ହାଣ୍ଡି ଲସି। ସବୁ ଜାଗାରେ ଆପଣଙ୍କୁ କାଚ ଗ୍ଲାସ୍ରେ ବା ପ୍ଲାଷ୍ଟିକ୍ ଗ୍ଲାସ୍ରେ ଲସି ସର୍ଭ କରାହେଉଥିବ, କିନ୍ତୁ ସେ ସ୍ପେସିଫିକାଲି ମାଟି ହାଣ୍ଡିରେ ଦହି ରାବଡ଼ି ସବୁ ରଖୁଛନ୍ତି ଷ୍ଟୋର୍ କରିକି, ଆଉ ମାଟି ହାଣ୍ଡିରେ ହିଁ ସର୍ଭ କରୁଛନ୍ତି। ତ ଲସିର ଟେଷ୍ଟକୁ ଆହୁରି ଚାର ଚାନ୍ଦ ଲଗେଇ ଦେଉଛି ସେ ମାଟିର ବାସ୍ନା। ସୋ ମଷ୍ଟ ଟ୍ରାଏ। ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଟପ୍ 5 ଲସି ଏପିସୋଡ଼ରେ ଭୁବନେଶ୍ୱରର ଟପ୍ ଜାଗାରେ। ଖାଲି ଭୁବନେଶ୍ୱର ନୁହଁ, କହିବାକୁ ଗଲେ ଓଡ଼ିଶାର ପ୍ରସିଦ୍ଧ ଲିଙ୍ଗରାଜ ଲସି ସରବତ ଦୋକାନରେ, ଶହୀଦ ନଗରରେ ଯାହା ରହିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଲସି ସେ ସର୍ଭ କରୁଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ, ଆଉ ଯଦି ଟ୍ରାଏ ନ କରିଛନ୍ତି ତାହେଲେ ଡେଫିନେଟଲି ଟ୍ରାଏ କରିବେ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଏବେ ଅଛି ଓଡ଼ିଶାର ଫେମସ୍ ଲିଙ୍ଗରାଜ ଲସି। ତ ଦେଖୁଛନ୍ତି, ଏଇଟା ରାବଡ଼ି ଲସି, ବହୁତ ଟେଷ୍ଟି ଦେଖାଯାଉଛି। ଦହି ଉପରେ ରାବଡ଼ି, ନଡ଼ିଆ ଆଉ ଚେରି, ତା ଉପରେ କାଜୁ ପଡ଼ିକି ଗାର୍ନିସ୍ କରାଯାଇଛି। ସୋ ଆଉ ତ ବିଲକୁଲ ରହିବନି, ଟ୍ରାଏ କରିବା। ୱେଲ୍, ଆପଣମାନେ ମୋ ଏକ୍ସପ୍ରେସନରୁ ଜାଣିପାରୁଥିବେ ଯେ ଲସିଟା କେତେ ଟେଷ୍ଟି ହେଇଛି। ୱେଲ୍, ଯଦି ଆପଣଙ୍କୁ ରାବଡ଼ି ଲସି ପିଇବା ପସନ୍ଦ ତାହେଲେ ଆପଣ ଆସିପାରିବେ ଶହୀଦ ନଗରରେ ଥିବା ଲିଙ୍ଗରାଜ ଲସି ସେଣ୍ଟରକୁ। କିଛି କମ୍ ଦିନର ନୁହଁ, 40-41 ବର୍ଷରୁ ଏ ଦୋକାନ। ତ ଆପଣମାନେ ଡେଫିନେଟଲି ଗେସ୍ କରିପାରୁଥିବେ ଯେ ଲୋକମାନଙ୍କୁ କାହିଁକି ଏ ଲସି ପସନ୍ଦ ଆଉ କାହିଁକି ଏଟାକୁ ମୁଁ ଓଡ଼ିଶା ପ୍ରସିଦ୍ଧ କହିଲି।
ଆପଣଙ୍କର ଏଇଟା 41 ବର୍ଷ ଲିଙ୍ଗରାଜ ଲସି ହେଇଗଲାଣି ଆଜ୍ଞା।
କେତେ କ୍ୱାଣ୍ଟିଟିର ବନାଉଛନ୍ତି?
କ୍ୱାଣ୍ଟିଟି ସେଇ 300-400 ଚାଲିଛି, 300 ଚାଲିଛି। ଆଉ ଗ୍ଲାସ୍ ଲୋକମାନଙ୍କର ପସନ୍ଦ ପାଇଁ ତ ଆଜି ଚାଲିଛି, ଏତେ 41 ବର୍ଷ ହେଇଗଲାଣି। ଭେରାଇଟି ଆପଣଙ୍କ ସୁଗାର ଫ୍ରି ରହୁଛି, ବିନା ରାବିଡ଼ି ରହୁଛି, ରାବିଡ଼ି ଲସି ରହୁଛି, ଆଉ ଆପଣଙ୍କର ଖୁଆ ରାବିଡ଼ି ଗୋଟେ ମିକ୍ସ ରହୁଛି। ଏ ବର୍ଷ ଗୋଟେ ମାଟିକି ସ୍ପେଶାଲ୍ ଆସିଛି।
ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ଟପ୍ 5 ଲସି ଆଉ ସରବତ ଏପିସୋଡରେ ମୁଁ ଆସିକି ପହଞ୍ଚି ଯାଇଛି ଅଶୋକନଗରରେ ଥିବା ସୁରଭି ସ୍ନାକ୍ସ ଆଉ ସଫ୍ଟ ଡ୍ରିଙ୍କସ୍ ଦୋକାନ ସାମ୍ନାରେ, ଯୋଉଠିକି ଆପଣମାନେ ଡିଫରେଣ୍ଟ ଭେରାଇଟିର ଡ୍ରିଙ୍କସ୍ ପାଇବେ। ତ ଗୋଟେ ବହୁତ ହି ହାଇପ୍ ଡ୍ରିଙ୍କ ହେଉଛି ମୋହବ୍ବତ କା ସରବତ, ଯୋଉଟା ଏବେ ବହୁତ ଟ୍ରେଣ୍ଡ କରୁଛି, ବହୁତ ଲୋକ ଟ୍ରାଏ କରୁଛନ୍ତି। ସୋ ଆମେ ବି ଟ୍ରାଏ କରିବା ଆଜିର ଏପିସୋଡରେ। ସୋ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ସେ ବନାଉଛନ୍ତି ଆଉ କେମିତି ସର୍ଭ କରୁଛନ୍ତି ଆଉ କେତେ ଆକ୍ଚୁଆଲରେ ଟେଷ୍ଟି ଅଛି ସେ ଜିନିଷ। ମୋ ପାଖରେ ଏବେ ଅଛି ମୋହବ୍ବତ କା ସରବତ। ସୋ ନା ହିଁ ଏତେ ଖାସ୍ ଯେତେବେଳେ, ସୋ ଦେଖା ତ ବହୁତ ଡିଲିସିୟସ୍ ଯାଉଛି। ସେମାନେ ଆମ ଆଗରେ ହିଁ ବନେଇଲେ, କ୍ଷୀର, ରୁହ ଆଫଜା, ରୋଜ୍ ସବୁ ପଡ଼ିକି। ୱେଲ୍, ଏଇଟା ଗୋଟେ ଏମିତି ଡ୍ରିଙ୍କସ୍ ଯେଉଁଟା ମୋଷ୍ଟଲି ନର୍ଥ ସାଇଡ଼୍ରେ ଆପଣଙ୍କୁ ମିଳୁଥିଲା, କିନ୍ତୁ ଏବେ ଭୁବନେଶ୍ୱରରେ ବି ଆଭେଲେବଲ୍ ହେଇଯାଇଛି। ସୋ ଟ୍ରାଏ କରିବା।
ଆମ ସାର୍ ଗୋଟେ ଅଛନ୍ତି, ସେ ସଦାବେଳେ ଇନ୍ସପାୟାର କରନ୍ତି, କୁଛ ନୟା କର, କୁଛ ନୟା କର। ଲାଷ୍ଟ ଇୟର୍ ମୋତେ ଦେଖେଇଥିଲା, ପୁଣି ଘରେ ଆମେ ଟ୍ରାଏଲ୍ କଲୁ, ଭଲ ଲାଗିଲା। ତାପରେ ଦୋକାନରେ ଆଣିକି ଲାଷ୍ଟ ଇୟର୍ରୁ ଆରମ୍ଭ କରିଛୁ ସରବତ ମହବ୍ବତ ଆଉ ସରବତ ମଲ୍ଲିକା। ମଲ୍ଲିକାଟା ଯେଉଁଟା ହେଉଛି ସେଇଟା ମ୍ୟାଙ୍ଗୋର, ଆଉ ସରବତ ମହବ୍ବତ ୱାଟରମେଲନ୍ର।
ତ କେମିତି ରେସ୍ପନ୍ସ ରହୁଛି, ଲୋକ କେତେ ପସନ୍ଦ କରୁଛନ୍ତି ଖରାଦିନେ ଏଇ ଜିନିଷଟା?
ବହୁତ ବହୁତ ବଢ଼ିଆ ରେସ୍ପନ୍ସ।
ବାକି ସରବତ ଯେଉଁଗୁଡ଼ା ଆମେ ଟ୍ରାଏ କଲେ ବହୁତ ଡିଫରେଣ୍ଟ ଥିଲା, ଆଉ ସେସବୁ ସରବତ ବହୁତ ହେଭି ଫିଲ୍ କରାଏ, ପିଇଲା ପରେ ଆପଣଙ୍କୁ ଆଉ କିଛି ଖାଇବାକୁ ଇଚ୍ଛା ହେବନି। କିନ୍ତୁ ଏଇ ସରବତଟା ବହୁତ ଲାଇଟ୍ ଅଛି, ତ ଆପଣମାନେ ଏମିତି ଆକୁ ପିଇଲା ପରେ ଆହୁରି ବହୁତ କିଛି ଖାଇ ବି ପାରିବେ। ସୋ ବହୁତ ରିଫ୍ରେଶିଂ ବି ଅଛି, ଏଥିରେ ତରଭୁଜ ବି ପଡ଼ିଛି। ସୋ ଟ୍ରାଏ କରିବା କେମିତି ଲାଗୁଛି। ଆଉ ରୋଜ୍ ପେଟାଲ୍ସ ପଡ଼ିଛି କିଛିଟା। ଗୋଟେ ଡିଫରେଣ୍ଟ ଟେଷ୍ଟ, ଗୋଟେ ପୁରା ନୂଆ ଟେଷ୍ଟ। ୱେଲ୍, ବହୁତ ଇଜି ବନେଇବା ସେ ଯେମିତି କହିଲି, କିନ୍ତୁ ମୋହବ୍ବତ କା ସରବତ ଭୁବନେଶ୍ୱରରେ ମିଳୁଛି, ସୋ ଏଇଟା ମଷ୍ଟ ଟ୍ରାଏ। ସୋ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ଅଶୋକ ନଗରରେ ସୁରଭି କାଉଣ୍ଟର ପଣ୍ଡା ଟ୍ରାଭେଲ ମାର୍ଟର ଏକ୍ଜାକ୍ଟଲି ଅପୋଜିଟ୍ରେ ଅଛି। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ଟପ୍ 5 ଲସି ଏପିସୋଡ଼ରେ ମୁଁ ଆସିକି ପହଞ୍ଚି ଯାଇଛି ସିଆର୍ପି ଛକରେ ଥିବା ଜୟ ମା ସନ୍ତୋଷୀ ଲସି ଆଉ ଜୁସ୍ ସେଣ୍ଟରରେ ଟ୍ରାଏ କରିବାକୁ ଏଠାର ଡିଫରେଣ୍ଟ ଭେରାଇଟିର ଲସି। ସୋ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଲସି ସେ ସର୍ଭ କରୁଛନ୍ତି, କାହିଁକିନା ଏଇଟା ବହୁତ ଫେମସ୍ ଆଉ ବହୁତ ପୁରୁଣା ଲସି ଦୋକାନ।
ଲୋକଙ୍କ ଚାହିଦା ବହୁତ ବଢ଼ିଯାଇଛି ଆଉ ଲସି ବି ବହୁତ ଟେଷ୍ଟ ରହୁଛି ଆମର। 60 ରୁପିଜ୍ ଉପରେ ଦହି ରାବିଡ଼ି ଆଇସ୍କ୍ରିମ୍ ରହିବ 60, ଆଉ ଗୋଟେ ରାବିଡ଼ି ଆଇସ୍କ୍ରିମ୍ 80, ଆଉ ଗୋଟେ ହେଉଛି ଦହି ରାବିଡ଼ି ଆଇସ୍କ୍ରିମ୍ ପଡ଼ିବ ନାହିଁ, ସେଇଟା ହେଉଛି 50।
କେତେ କ୍ୱାଣ୍ଟିଟିର ବନାଉଛନ୍ତି ଦିନକୁ?
ଦିନକୁ ତଥାପି 1000 ଗ୍ଲାସ୍ ପାଖାପାଖି ଆଉ।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଆସିକି ପହଞ୍ଚି ଯାଇଛି ରବଡ଼ି ଆଇସ୍କ୍ରିମ୍ ଲସି। ଦେଖା ତ ବହୁତ ଡେଲିସିୟସ୍ ଯାଉଛି, ଆଉ ଏଇ ଗରମ ଖରାରେ ଆଇସ୍କ୍ରିମ୍ ଲସିଠୁ ଭଲ ଅପସନ୍ ଆପଣଙ୍କ ପାଇଁ କ'ଣ ହେଇପାରିବ? ସୋ ଚାଲନ୍ତୁ ଟ୍ରାଏ କରିବା। ସୋ ଫ୍ରେଣ୍ଡସ୍, ଯଦି ଆପଣ ବି ଏମିତି ରିଫ୍ରେଶିଂ ଲସି ପିଇବାକୁ ଚାହୁଁଛନ୍ତି ଏଇ ଗରମ ସିଜନରେ, ତାହେଲେ ଆସିପାରିବେ ସିଆର୍ପି ଛକରେ ଥିବା ଜୟ ମା ସନ୍ତୋଷୀ ଲସି ଆଉ ଜୁସ୍ ସେଣ୍ଟରକୁ ଆଉ ଟ୍ରାଏ କରିପାରିବେ ଏମିତି ଟେଷ୍ଟି ଟେଷ୍ଟି ଡିଫରେଣ୍ଟ ଭେରାଇଟିର ଲସି ସବୁ। ସୋ ଫ୍ରେଣ୍ଡସ୍, ଟପ୍ 5 ଲସି ଏପିସୋଡ଼ରେ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ଜୟଦେବ ବିହାରରେ ଟ୍ରାଏ କରିବାକୁ ଗୋଟେ ଡିଫରେଣ୍ଟ ଭେରାଇଟିର ଲସି। ୟେସ୍, ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛରେ ଅଛି ନ୍ୟାଚୁରାଲ୍ସ ଲସି ଦୋକାନ। ତ ନ୍ୟାଚୁରାଲ ଲସି ଦୋକାନଟା ଏଇଥିପାଇଁ କି ଫେମସ୍, କାହିଁକିନା ସେମାନେ ବିନା ବରଫରେ ନ୍ୟାଚୁରାଲି ଥଣ୍ଡା ଥିବା ଲସି ସର୍ଭ କରନ୍ତି। ଆଉ ଖାସ୍ କରିକି ଡିଫରେଣ୍ଟ ଭେରାଇଟି ଏଥିପାଇଁ କହିଲି ଯେ ସେମାନେ ଗୁଡ଼, କେଶର ପିସ୍ତା ଏବଂ ଚିନିର ବି ଗୋଟେ ଭେରାଇଟିର ଲସି ସେ ସର୍ଭ କରନ୍ତି। ତ ଚାଲନ୍ତୁ ଯିବା ଆଉ ଟ୍ରାଏ କରିବା ଆଉ ଦେଖିବା କେମିତି ଲାଗୁଛି ଗୁଡ଼ ଲସି। ସୋ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଟପ୍ 5 ଲସି ଏପିସୋଡ଼ରେ ଟ୍ରାଏ କରିବାକୁ ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ଲସି। ୟେସ୍, ମୋ ପାଖରେ ଅଛି ଏବେ ଗୁଡ଼ ଲସି। ନାଁଟା ଶୁଣିକି ୟୁନିକ୍ ଲାଗୁଛି ନା? ୱେଲ୍, ହେଲ୍ଦି ବି। ସୋ ଚାଲନ୍ତୁ ଟ୍ରାଏ କରିବା। ବହୁତ ହି ଡିଫରେଣ୍ଟ ଟେଷ୍ଟ ରହିଛି, ଯେମିତିକି ଆପଣମାନେ ଦେଖୁଛନ୍ତି ଗୁଡ଼ ଲସି ତ ଗୁଡ଼ରେ ବନା ହେଇଛି, ତ ହେଲ୍ଦି ଅଛି ଆଉ କମ୍ ମିଠା ଅଛି। ତ ଯେଉଁମାନେ ଟିକେ ହେଲ୍ଦି ଅପସନ୍ ପ୍ରିଫର୍ କରୁଛନ୍ତି, ଯେଉଁମାନେ ଟିକେ କମ୍ ମିଠା ଲସି ଟ୍ରାଏ କରିବାକୁ ଚାହୁଁଛନ୍ତି, ସେମାନେ ଆସିପାରିବେ ମେଫେୟାର ପାଖରେ ଥିବା ନ୍ୟାଚୁରାଲ ଲସି ଷ୍ଟୋରକୁ ଆଉ ଟ୍ରାଏ କରିପାରିବେ ଏମିତି ଟେଷ୍ଟି ଆଉ ନ୍ୟାଚୁରାଲ ଲସି, ଯେଉଁଟାକି ନ୍ୟାଚୁରାଲି ବନା ହେଇଛି, ନାହିଁ ଏଥିରେ ବରଫ ପଡ଼ିଛି ନା କିଛି ଚିନି ପଡ଼ିଛି। ସୋ ଗୋଟେ ବହୁତ ଭଲ ହେଲ୍ଦି ଅପସନ୍ ଲସିରେ ଆପଣଙ୍କୁ ମିଳୁଛି। ୱେଲ୍, ବହୁତ ସୁନ୍ଦର ସେ ଗାର୍ନିସ୍ ବି ହେଇଛି, ନଡ଼ିଆ, କାଜୁ, କିସମିସ୍ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିକି। ସୋ ମୁଁ ତ ଲସି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରିପାରିବେ।
ମୁଁ ଆଗରୁ 2000 ମସିହାରେ ଲସି ତିଆରି କରୁଥିଲି, ବରଫ ପକାଉଥିଲି, ଗ୍ରାଇଣ୍ଡର ମାରୁଥିଲି। ଲସି ଯିଏ ସାଙ୍ଗେ ସାଙ୍ଗେ ପିଉଥିଲା ଠିକ୍ ଥିଲା, ଯିଏ ପାର୍ସଲ ନେଇକି ଯାଉଥିଲେ ହେଉଛି ସମସ୍ତେ କମ୍ପ୍ଲେନ୍ କରୁଥିଲେ ପାଣି ହେଇଯାଉଛି। ଆଉ ସେଇଟାକୁ ଦୂର କରିବା ପାଇଁ ମୁଁ ସବୁ ଏମିତି କନସେପ୍ଟରେ ଗଲି।
ତ ଆପଣ ଗୋଟେ ଭିନ୍ନ ଗୁଡ଼ ବାଲା ଲସି ବି କରୁଛନ୍ତି, ତ ସେଇଟାକୁ କେତେ ଲୋକ ରେସ୍ପଣ୍ଡ କେମିତି?
ମାନେ ବହୁତ ବହୁତ ଦୂରରୁ ଆସନ୍ତି ଗୁଡ଼ ଲସି ପିଇବା ପାଇଁ। ଆଉ ଗୁଡ଼ ଲସି ସବୁଠାରୁ ୟୁନିକ୍, ଆଉ ଗୁଡ଼ ଲସି ପୁରା ଟେଷ୍ଟ, ବୋବାଲ ଟେଷ୍ଟ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସି ଗୁଡ଼ ଲସି ଥରେ ଥରେ ପିଅନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମୁଁ ଭୁବନେଶ୍ୱରର ଟପ୍ 5 ଲସି ଦୋକାନକୁ ଯାଇଥିଲି ଆଉ ଟ୍ରାଏ କରିଥିଲି ବିଭିନ୍ନ ଭେରାଇଟିର ଲସି ସବୁ। ସୋ ଆପଣମାନେ ବି ଚାହିଁଲେ ଏଇ ଗରମରୁ ରକ୍ଷା ପାଇବା ପାଇଁ, ରିଫ୍ରେଶ୍ ରହିବା ପାଇଁ, ହାଇଡ୍ରେଟ୍ ରହିବା ପାଇଁ ଟ୍ରାଏ କରିପାରିବେ ଏସବୁ ଲସି ଭୁବନେଶ୍ୱରରେ ଯାଇକି। ୱେଲ୍, ଆଜିର ଏପିସୋଡ଼ଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye, take care.